ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆପଣମାନଙ୍କ ସହିତ ଆମ କୁନି ଝିଅ ଦେଖାହେଉଛି। ସେ ଖାଲି ଚୁଟିକି ଭିଡ଼ିବ। ଦେଖନ୍ତୁ କେତେ ଜୋରେ ଚୁଟି ଭିଡ଼ୁଛି। ଏଇ ତ ଦେଖନ୍ତୁ, ମୁଁ ଏବେ ବାହାରିଛି ମାଉସୀଙ୍କ ଘରକୁ। ଆପଣମାନେ ଜାଣିଥିବେ, ମୁଁ ଆମ ଘରକୁ ଆସିଛି ରାସ ପୂର୍ଣ୍ଣିମା ଠାରୁ। ଏବେ ଅମାବାସ୍ୟା ପଡ଼ିଲା ତ ଯାଇନି, ମୁଁ ଘରେ ଏବେ ଅଛି। ତ ମାଉସୀ ଘର ଡାକିଛନ୍ତି, ମାଉସୀ ଘରକୁ ଏବେ ବାହାରିଛୁ ଯିବୁ ବୋଲି। ଦେଖନ୍ତୁ, ଏବେ ଆମେ ଯାଉଛୁ। ଆଜି ମୋ ହଜବେଣ୍ଡ ଆସିଛନ୍ତି, ମୁଁ, ଝିଅ, ଇଏ ତିନି ଜଣ ଯାକ ଯାଉଛୁ ତାଙ୍କ ଘରକୁ। ତ ଚାଲନ୍ତୁ, ତାଙ୍କ ଘରେ ଦେଖା ହେବା, କଥା ହେବା ସେଇଠି। ଭାଉଜଙ୍କ ସହିତ ଦେଖା କରିବି, ମଉସା ମାଉସୀ ସମସ୍ତଙ୍କ ସହିତ ଆପଣମାନଙ୍କୁ ମିଶେଇବି। ତ ତାଙ୍କର ଏଠି ବିରିୟାନୀ ପାଇଁ, ଭେଜ୍ ବିରିୟାନୀ ପାଇଁ ପରିବା କଟାକଟି ସରିଲାଣି। ଫୁଲକୋବି, ବିନ୍ସ, ପନିର, ଗାଜର ଏମିତି ସବୁ କଟାକଟି ସରିଗଲାଣି। ଏଠି ଭାଇ ବସିକି ପିଆଜ କାଟୁଛନ୍ତି। ଇଏ ବଡ଼ ଭାଇ, ଇଏ ଭାଉଜ।
ଏଇଟା ଜାଗା ମୁଁ କହୁଛି ଗୋଟେ ସାଇଡ୍ କରିଦିଅ ୟା ସାଇଡ୍।
ଚାହା ଚକୁଳି ନା? ଭାଇ, ଭାଉଜ, ଆମ ଝିଅ ବଢ଼ିଆ ଡ୍ୟାନ୍ସ କରୁଛୁ। ଚାହା ଚକୁଳି ପରେ ଭାଉଜ କ'ଣ ବିରିୟାନୀ?
ଆମ ବିରିୟାନୀ, ଆସନ୍ତୁ ଖାଇବା ସାଙ୍ଗ ହେଇକିନା ଭେଜ ବିରିୟାନୀ।
ଆଉ ତମ ଚ୍ୟାନେଲଟା କହିଦିଅ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଲାଇକ୍
ତମ ଚ୍ୟାନେଲ ନାଁଟା?
ଲାଡଲି ଲିସନ ଏକ୍ସପ୍ରେସ।
ଆମ ଚ୍ୟାନେଲ ନାଁ ହେଲା ଲାଡଲି ମିଶନ ଏକ୍ସପ୍ରେସ।
ଦେଖନ୍ତୁ, ଏଠି ଭାଇ ପନିର ଛାଣିଲେଣି ବିରିୟାନୀ ପାଇଁ।
ଏବେ ଆଳୁ ପଡ଼ିଯାଇଛି, ପନିର ପରେ ଆଳୁ ଛଣା ଷ୍ଟାର୍ଟ ହେଇଯାଇଛି। ତ ଗଉଣୀ ମାଣ ସେଇଟା ଜାଣିକି ମେନ୍ ଏଇଟା ତ ବସେଇଲ, ଆମର ତ ବସା।
ମିଟିଂ ଚାଲିଛି ମାଣବସା ବିଷୟରେ।
ଦେଖନ୍ତୁ, ମାଉସୀ, ଭାଉଜ, ମୋ ସାନ ଭାଇ ବସି ତାଙ୍କର ମାଣବସା ବିଷୟରେ ମିଟିଂ କରୁଛନ୍ତି। ଏଠି ଝିଅ ତାର ଝୋଟି ପକାଉଛି, ତ ମୁଁ ଏଠିକି ସୁଟିଂ କରିଦେଲି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଝୋଟି ସେ ପକାଉଛି। ଏଇଟା ଅନ୍ଧାର ହେଇଛି ତ ଜଣା ପଡ଼ୁନି ଟିକେ, ନହେଲେ ଭଲ ଝୋଟି କରୁଛି।
ଦହି ବାଡିଟା ହଜଉନୁ, ତାପରେ ରାନ୍ଧିବୁ, ହଜିଗଲେ ଆଉ।
ଦବନି ସେ।
ହଁ, ହଉ, ଛୁଆଟା। ହଁ, ତା ମାଆକୁ କହିବ। ଏ ଯାହା ହଉ, ପୁରା ମା ସପୋର୍ଟରେ ସେଇ।
ମାରୁଛୁ ତୁ ତୋ ବାପାକୁ ମାରୁଛୁ?
ଆରେ ଓହୋ, ସେ ମାଉସୀ
ଟିକେ ତା ମାକୁ ଟିକେ ମାରିଲେ ସିଏ।
ସରି ସରି, ପମ୍ପ ବାଣ ନା ଯୋଉ ଡୁଣ୍ଡୁ ବାଣ?
ଦେଖ, ବାଡ଼େଇଲା। ମାଡ଼ ଖାଇଗଲି।
ଥଣ୍ଡାରୁ ପଡ଼ିବ କୁହୁଡ଼ି, ଟିକେ ପକେଇଦେ। କାନଟା ଅଛି କହ। ଏବେ ଆମର ପାଣିରେ କ'ଣ?
ଗୋଟା ମସଲା ପଡ଼ୁଛି ସବୁ: ଗୁଜୁରାତି, ଡାଲଚିନି, ଅଳେଇଚ, ଲବଙ୍ଗ, ତେଜପତ୍ର, ସାହାଜିରା।
ଏଇଟା କେମିତି ବନେଇଲ ଷ୍ଟାର୍ଟିଂରୁ କହିବ ନା?
ଘିଅ ଟିକେ। ଗରମ ପାଣି ବସେଇକି ଘିଅ ଟିକେ, ଲୁଣ, ହାଲକା ଲୁଣ ଯେତିକି ଦରକାର ଭାତ ସିଝିବା ପାଇଁ। ଏବେ ଚାଉଳ ପଡ଼ିଗଲା, ଏବେ ବିରିୟାନୀ ପାଇଁ ରେଡ଼ି ହେଇଯାଇଛି। ଏବେ ଏକରେ ମସଲା ରେଡ଼ି ହେଉଛି।
ଏଥିରେ କ'ଣ କ'ଣ ପଡ଼ିଛି ତମର?
ଏଥିରେ ଆମର ପଡ଼ିଛି ତେଲ, ତାପରେ ପଡ଼ିଲା ଟିକେ ଚିନି ପଡ଼ିଲା। ତେଲ ତାତିଲା ପରେ ଚିନି ଟିକେ ପଡ଼ିଲା ପରେ ତାପରେ ପିଆଜ ପଡ଼ିଗଲା। ପିଆଜ ପଡ଼ି ସାରିଲା ପରେ, ପିଆଜ ଲାଲ ହେଇଗଲା ପରେ ହଳଦୀ ଗୁଣ୍ଡ ଟିକେ ହାଲକା ପଡ଼ିବ, ଲଙ୍କା ଗୁଣ୍ଡ ଟିକେ ପଡ଼ିଲା, କାଶ୍ମୀର ଲାଲ ମିର୍ଚି, ତା ସହିତ ପଡ଼ିଲା ଆମର ଅଦା ରସୁଣ ପେଷ୍ଟ। ତାକୁ ଫ୍ରାଏ କରା ହେଇଗଲା ପରେ କିଛି ସମୟ ହାଲକା ଆମର ଦହି 3-4 ଚାମଚ 5 ଚାମଚ ଦେଇପାରିବେ, 100 ଗ୍ରାମ ଭଳିଆ ଦହି ଦେଇପାରିବେ।
ଏଇଟା ପନିପରିବା ସବୁ ଛଣା ହେଇଛି ନାଇଁ?
ତାପରେ ୟା ପରେ ପନିପରିବା ଉପରେ ଆପଣ ଆଡ଼୍ କରିବେ।
ପିଆଜ, ବିନ୍ସ, ଗାଜର, ଫୁଲକୋବି, କାଜୁ, ଏଥିରେ ଆଳୁ ଆଉ ପନିର।
ଆଳୁ ଏବେ ପଡ଼ିଗଲା। କୋବି ପଡ଼ିଗଲା।
ଗ୍ରୀନ୍ ମଟର।
ଗ୍ରୀନ୍ ମଟର ୟା ପରେ ପଡ଼ିବ।
ଏବେ ଆମର ଗ୍ରୀନ୍ ମଟର ଆଡ଼୍ ହେଇଯାଇଛି। ପନିରଟା କେତେବେଳେ ପକେଇବ? ଏବେ ପନିର ପଡ଼ିଯାଇଛି। ୱାଓ, କଲର୍ଟା ମସ୍ତ ଆସିଲାଣି ଆଉ ସ୍ମେଲ୍ ବି ତାର ବଢ଼ିଆ ଆସୁଛି। ରାଇସ୍ରେ ଚଟୁ ଲଗେଇଥିଲ? ଏବେ ଗ୍ଲୁକନ୍ ଆଉ ପିଆଜ ଛଣା ମିକ୍ସ କରୁଛନ୍ତି ସାର୍ ଆମର। ତାପରେ ମସଲା ରେଡ଼ି କରିଦେଇଛନ୍ତି। ଅଛି କେଉଡ଼ା ୱାଟର। ୟା ଭିତରେ ଆଉ କ'ଣ ପକେଇବାର, ଆଉ କ'ଣ ପକେଇବ କି?
ଅନୁମାନକୁ ଅନ୍ଦାଜ ଲଗେଇବ।
ଏବେ ରାଇସ୍ରେ କଲର୍ ମିକ୍ସ କରାହେଉଛି, ରେଡ଼୍ କଲର୍। ଏବେ ଗୁଆ ଘିଅ ପଡ଼ିଯାଇଛି, ଘିଅ ପଡ଼ିଗଲା।
ଧନିଆ ପତ୍ରଟା କାଟିଲ।
ମିକ୍ସ କରୁନୁ। ପିଆଜ, ଗ୍ଲୁକନ୍, କେଉଡ଼ା ମଟରକୁ ମିକ୍ସ କରାହେଇଥିଲା, ତାକୁ ତା ଭିତରେ ଆଡ଼୍ କରାହେଇଛି। ଦେଖନ୍ତୁ, ସବୁ ରାଇସ୍ ପକେଇ ଦେଇଛନ୍ତି। ଏବେ ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଛି। ୟା ଉପରେ ଘିଅ ପଡ଼ିଯାଇଛି। କଲର୍ଟା ତ ବହୁତ ବଢ଼ିଆ ହେଇଯାଇଛି। ଏବେ ବିରିୟାନୀ ମସଲା ପଡ଼ିଯାଇଛି।
ଦେଖନ୍ତୁ, ଏବେ ବିରିୟାନୀକି ଦମରେ ବସେଇ ଦେଇଛନ୍ତି। କିଏ ନାଇଁ, ମୁଁ କାନ୍ଦିବି କି?
ଜଲଜିରା ପଡ଼ିଲା। ମୁଁ କଚୁମ୍ବରଟା ବନଉଛି ହେଲା, ଇଏ ଖାଲି ବିରିୟାନୀ, ମୁଁ କଚୁମ୍ବର।
ନହେଲେ ପାଣି ଦିଅ, ଚାଖିକି, ଲୁଣ ଚାଖିକି ପାଣି ଦିଅ।
ମୁଁ ଚାଖିବି? ଅଇଁଠା କେମିତି ମୁଁ ଆଗ କରିବି?
ତମେ ତ ହାତରେ ଟିକେ ଚାଖିବ, ଆଉ ଅଇଁଠା କ'ଣ କଲ?
ବହୁତ।
ପୁଅଟା ଚାଖନ୍ତୁ।
ହେଲା।
ପାଣି ମିଶେଇ ଦିଅ।
ଆହୁରି ଆଉ କେତେ?
ହଁ, ହେତିକି।
ପରିମାଣ ଏବେ ଠିକ୍ ହେଇଛି ନାଇଁ?
ଦହି ଅଛି, ଦରକାର ହେଲେ ଦହି ମିଶେଇବ।
ଭଲ ହେଇଥାନ୍ତା। ଦେଢ଼ ଚିଡ଼।
ଏଇଟା ଆମର ସିଏ।
ତମ ଘରେ ତମେ ସମ୍ଭାଳୁଛ, ଆଉ କିଏ ସମ୍ଭାଳିବନି? ସମସ୍ତେ ଆମେ ତୁମ ଦୁଷ୍ଟ ଆଡ଼େ କାଳି କଣ କହିବ?
ସ୍ପେଶାଲ ଷ୍ଟିଲ୍ ଟାଇପ୍, ସ୍ପେଶାଲଟା।
ବିରିୟାନୀ ବନେଇଲା ବାଲା ଖାଇଲେ ଆଉ।
ଆଗ ହଉନି।
ନାଇଁ, ସେ ପଛରେ।
ଯା।
କେମିତି ହେଇଛି କି ଆଉ?
ବିରିୟାନୀଟା ହେଲାନି ମ।
ଆମେ ଏସବୁ ସେମିତି ନୂଆ ନୂଆ। ତମେ ଲାଜ କରୁଛ କି ଆଉ?
ମୁଁ ଲାଜ କରୁଛି?
8ଟା ବେଳକୁ ହେଲା କି? ଖାଲି ଷ୍ଟଲ୍ଟା ମୋ ପାଇଁ ହେଲେ ଆମେ ଯିବୁ ଆଉ।
ଷ୍ଟଲ୍ କ'ଣ କରିବୁ?
ବିରିୟାନୀ କରିବା ପା।
ଟିକେ କଲେ ହବ।
ମିସ୍ତ୍ରୀ ନାହିଁ, ବିରିୟାନୀ ମୁଁ ନିଜେ ବନାଏ ଯେତିକି ହେଲା।
ଚିକେନ ବିରିୟାନୀ।
ଖାଲି ବିରିୟାନୀ ଆଉ ସବୁ ଆଇଟମ୍ କର, ରୋଲ ଫୋଲ।
ହେରାନି।
ନାଇଁ ନାଇଁ, ଯାତ୍ରା ବେଳକୁ ବିରିୟାନୀ ଫିରିୟାନୀ ସେତେ ଚାଲିବନି, ସେଟା ପଛ ବେଳକୁ ଚାଲିବ।
ସାଙ୍ଗମାନେ, ଆମ ଘରେ ଏବେ ପଳଉଛନ୍ତି ଆମ ନଣନ୍ଦ ରାଣୀ।
ବିଦାୟ ନଉଛନ୍ତି।
ବିଦାୟ ଆଉ ଦିଦି ପଳଉଛନ୍ତି। ଜାଣି ଛାଡ଼ିକି ମତେ କାନ୍ଦ ଲାଗୁଛି।
କାନ୍ଦ ନା।
ହେଲା।
ହଉ, ମାଉସୀ ଆସୁଛି ଆଁ? ହଁ ବା, ସେ ଖୋଜୁଥିଲେ କି ସେଇଥିପାଇଁ।
ପଡ଼ିଆ ହୁଏ ଯେ ତା ମନଟା ଆଜି ତା ଦିଦି ଆସିଛନ୍ତି ବୋଲି ସିଆଡ଼େ ଥିଲା।
ଆଜି ଲାଗି ତ ଦେଇଛି, welcome କରିଦେଇଛି।
Welcome ଲେଖିଛି।
Welcome କରିଥିବା ଝିଅ।
ହଁ ପରା, କହିଲା ମୋ ମମିକି ଆଣିକି ଦେଖା ଆଗ, welcome.
ଆମ ଘର ମାଉସୀ, ଚାଲନ୍ତୁ ଯାତ୍ରା ବେଳକୁ।
ଯିବା କେତେବେଳେ ଆଉ? ମଉସା ମାଉସୀ ଦି ଜଣ ଆସିଲେ ଯୁଆଡ଼େ ଯିବେ, ନହେଲେ ଏକୁଟିଆ ଯାଇପାରିବେନି।
ହଁ, ଯିବ, ଭାଇଙ୍କ ସାଙ୍ଗେ ପଳେଇବ ଆଉ।
ଯିବା କେତେବେଳେ ଆଉ ବୁଲିକି ଆସିବା ଆଉ।
ହଉ।
ର ର, ଦେ ସ୍କୁଟିଟା ଆଣିଲ, ଚାବିଟା ଆଣ।
ଏଇଟା।
ଚାବିଟା ଆଣ, ଚାବିଟା ଆଣ, ଛାଡ଼ିଦେବି।